ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶା ସରକାର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ତ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେବେଠାରୁ ଏହି ପ୍ୟାକେଜଟି ଘୋଷଣା ହୋଇଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଭିଡ ସହାୟତା ପ୍ୟାକେଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1690 କୋଟି ଟଙ୍କାର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ତ ଏହା କେବେଠାରୁ ଆରମ୍ଭ ହୋଇଛି ବା ଏହି ପ୍ୟାକେଜଟି କେବେ ଘୋଷଣା କରାଯାଇଛି? ତ ଦେଖନ୍ତୁ, ଜୁନ୍ 17 ତାରିଖ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି 1690 କୋଟି 46 ଲକ୍ଷ ଟଙ୍କାର ଏହି ପ୍ୟାକେଜଟି ଘୋଷଣା କରାଯାଇଛି। ତ ଏହି ପଇସାଟି କେଉଁମାନଙ୍କୁ ମିଳିବ, ରାଜ୍ୟର କେଉଁମାନଙ୍କୁ ଏହି ପ୍ୟାକେଜଟି ପାଇପାରିବେ? ତ ଦେଖନ୍ତୁ, ଏହି ପଇସା ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳରେ ରହୁଥିବା ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, NREGA ଶ୍ରମିକ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏହି ପଇସାଟି ମିଳିବ ବା ଯାହାକି ଏହି ପ୍ୟାକେଜରେ ସାମିଲ କରାଯାଇଛି। ତ ବର୍ତ୍ତମାନ ଜାଣିନେବା ଯେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ତାପରେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ କେତେ ଟଙ୍କା ମିଳିବ, ତାହା ଏଠାରୁ ଜାଣିନେବା। ତ ଦେଖନ୍ତୁ, କାଳିଆ ଯୋଜନା ହିତାଧିକାରୀଙ୍କୁ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ଯାହାକି 1 1 ହଜାର ଟଙ୍କା ଦିଆଯିବ ବୋଲି ଏଠାରେ ଘୋଷଣା କରାଯାଇଛି, ଯାହାକି 17,83,000 ଭୂମିହୀନ ଚାଷୀଙ୍କୁ ବା ପରିବାରଙ୍କୁ 1000 ଟଙ୍କା ମିଳିବ। ଆଉ ଏଥର କାଳିଆ ଯୋଜନାରେ ଯେଉଁ ତୃତୀୟ କିସ୍ତି ଟଙ୍କା ଭୂମିହୀନ ଚାଷୀମାନେ ପାଇବେ, ସେଥିପାଇଁ ଯାହାକି 207 କୋଟି ଟଙ୍କା ଦିଆଯିବ ବୋଲି ଯାହାକି ଘୋଷଣା କରାଯାଇଅଛି, ଯାହାକି 2007 କୋଟି ଟଙ୍କା ଯାହାକି ଘୋଷଣା କରାଯାଇଛି, ଯାହାଫଳରେ କି ଭୂମିହୀନ ଚାଷୀମାନଙ୍କୁ ଆସନ୍ତା ଯେଉଁ ତୃତୀୟ କିସ୍ତି ମିଳିବ, ସେଥିରେ ସେମାନଙ୍କୁ ପଇସା ଦିଆଯିବ। ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଛି, ଆସନ୍ତା ଥରରେ ତୃତୀୟ କିସ୍ତି ମିଳିବ, ଏହା କୁହାଯାଇଛି। ତାପରେ ଦେଖନ୍ତୁ, ସହରରେ ରହୁଥିବା 114ଟି ପୌର ସଂସ୍ଥା ମାନଙ୍କରେ ରହୁଥିବା ଗରିବ ଲୋକଙ୍କ ପାଇଁ ମୁକ୍ତା ଯୋଜନା ବା ମୁକ୍ତା ଯୋଜନା ଦ୍ୱାରା 260 କୋଟି ଟଙ୍କାର କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାମଟି ଡିସେମ୍ବର 2021 ସୁଦ୍ଧା ହୋଇଯିବ ବୋଲି ସେ ଘୋଷଣା କରିଛନ୍ତି। ତାପରେ ଦେଖନ୍ତୁ, NREGA ଶ୍ରମିକମାନଙ୍କୁ ଏକ୍ସଟ୍ରା 50 ଟଙ୍କା ଦିଆଯିବ। ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି କିମ୍ବା ଯାହାକି ଯେଉଁମାନେ କାମ କରୁଛନ୍ତି NREGAରେ, ସେମାନଙ୍କୁ ଏକ୍ସଟ୍ରା 550 ଟଙ୍କା ଦିଆଯିବ।